ମୋର ଇଚ୍ଛା ଯେତେବେଳେ ଯେଉଁ କପଡ଼ା ପିନ୍ଧିବା ପାଇଁ ମୁଁ ସେଇ କପଡ଼ା ପିନ୍ଧେ, କାରଣ ମୁଁ ଛୋଟବେଳୁ ସେମିତି ମାହୋଲରେ ବଢ଼ିଛି ଯେଉଁଠି ମୋତେ କେବେ ପୁଅ ଝିଅର ପାତର ଅନ୍ତର କରାଯାଇ ନାହିଁ। ଆଉ ଯେଉଁଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ବି ସେଇଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ୍ କରାହେଇଛି। ମୁଁ ତ କହୁଛି, ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ, ପୁରା ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର।
Prakriti Mishra, she is a big name, she is brand. ସେ ପରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ କେଉଁଠି? ଇଣ୍ଟରନ୍ୟାସନାଲ ସେଲିବ୍ରିଟି ହେଉଛନ୍ତି ପ୍ରକୃତି।
ଏମିତି ବହୁତ ଗୁଡ଼େ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି। ମୋତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡ଼ି ହେଇକି ପୁଣି ଆଉଥରେ ଛିଡ଼ା ହେବି।
ମୋର ଭୁଲ ହେଇଗଲା, ମୋ ସାଙ୍ଗରେ 10-15ଟା ବଡିଗାର୍ଡ ନେଇ ବୁଲିବାର ଥିଲା। ଆରେ ମ୍ୟାଡାମ ପ୍ରକୃତି ମିଶ୍ର, ତମେ ଯଦି ସାଙ୍ଗରେ ବଡିଗାର୍ଡ ଧରି ବୁଲିଥାନ୍ତ, ତାହେଲେ ଦୀର୍ଘ 2 ବର୍ଷ ଧରି ଯେଉଁ କଳା କାରନାମା ସବୁ କରିଆସୁଥିଲ, ତାର ପର୍ଦ୍ଦାଫାଶ ହୋଇଥାନ୍ତା କେମିତି? ହୟୋ ମ୍ୟାଡାମ, ତମକୁ କ'ଣ କେହି ଅବିବାହିତ ପୁରୁଷ ମିଳୁନାହାନ୍ତି? ଏତେ ସୁନ୍ଦରୀ ହେଇଛ, କେତେ ବଡ଼ କଳାକାର ତୁମେ, ତୁମ ବାପା ମାଙ୍କର କେତେ ନାଁ ଅଛି, ତୁମ ପାଇଁ ପରା ପୁଅମାନଙ୍କର ଲାଇନ୍ ଲାଗିବ। ହେଲେ ତମେ ସେମିତି ନ କରି ଜଣେ ବିବାହିତ ପୁରୁଷ, ଯାହାର ପୁଣି ଗୋଟେ ପିଲା ଅଛି, ତା ସହିତ ଇଲୁ ଇଲୁ ହେଉଛ। ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ପର ଘର ଭାଙ୍ଗିକି ତମକୁ କ'ଣ ସୁଖ ମିଳୁଛୁ ବା?
If you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଖାଲି ଏତିକି କହିବି, ରିଲ୍ ଲାଇଫ୍ ହିରୋଇନରୁ ମତେ ରିଅଲ ଲାଇଫ୍ ହିରୋଇନ ବନେଇଦେବେ।
ଆଉ ଥାଉ। National heroine.
ମୋତେ କପଡ଼ା ସାଙ୍ଗରେ ପ୍ରୋବ୍ଲେମ୍ ଅଛି। ମୋର ଇଚ୍ଛା ଯେତେବେଳେ ଯେଉଁ କପଡ଼ା ପିନ୍ଧିବା ପାଇଁ ମୁଁ ସେଇ କପଡ଼ା ପିନ୍ଧେ, କାରଣ ମୁଁ ଛୋଟବେଳୁ ସେମିତି ମାହୋଲରେ ବଢ଼ିଛି।
ତାଙ୍କ
ମୋତେ ବି ସେଇଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ୍ କରାହେଇଛି। ମୁଁ ତ କହୁଛି, ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ, ପୁରା ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର।
ଏଥିସହିତ।
ହଇଲୋ ମା, ତୋର ଏତେ କଳା ବା, ତୁ ଶେଷରେ ମଦ, ଗଞ୍ଜେଇ, ଡ୍ରଗ୍ସ ବେପାର କଲୁ। ହଁ, ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇଲେ ଏ ସମାଜକୁ ଭଲ ବାର୍ତ୍ତା ଦବ ବା କେମିତି? ଆଉ ଆଡଭର୍ଟାଇଜ କରିବା ଆମର ଫ୍ୟାସନ କହିକି ଶେଷରେ ମଦର ପ୍ରମୋଟ କରୁଛ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାକନା ବାକନା ରେଡି।
ତମେ ମାନେ ସମାଜକୁ କଣ ବା ଭଲ ମେସେଜ ଦବ? ତମେ ପରା ନିଜେ ମଦ ପିଉଛ ଆଉ ଲୋକମାନଙ୍କୁ ମଦ ପିଇବାକୁ ବାର୍ତ୍ତା ଦଉଛ। ଖାଲି ଲଙ୍ଗଳା ଡ୍ରେସ୍ ପିନ୍ଧି ନିଜକୁ ଫେମସ୍ କରି ବଡ଼ ଆର୍ଟିଷ୍ଟ କହିବା ପୂର୍ବରୁ ପ୍ରକୃତ ଆକ୍ଟିଂ କ'ଣ ଗୋଟେ ଆକ୍ଟର ହିସାବରେ ଜାଣିବାକୁ ଚେଷ୍ଟା କର ମ୍ୟାଡ଼ାମ। ଖାଲି ନେକେଡ ଡ୍ରେସ୍ ପିନ୍ଧିଦେଲେ ଫିଲ୍ମ ସୁପର ହିଟ୍ ହୋଇଯାଏ ନା, ସେଥିପାଇଁ ଭଲ ଆକ୍ଟିଂ କରିବା ମଧ୍ୟ ପ୍ରଥମେ ଶିଖ। ଭଲ ଆକ୍ଟିଂ କଲେ ଛୋଟ ଡ୍ରେସ୍ ପିନ୍ଧିବା କିଛି ଦରକାର ନାହିଁ। ନିଜକୁ ଯଦି ବଡ଼ ଆର୍ଟିଷ୍ଟ କହୁଛ, ତାହେଲେ ନିଜର ସଂସ୍କୃତିକୁ, ପରମ୍ପରାକୁ ଆଖି ଆଗରେ ରଖି ପୋଷାକ ପିନ୍ଧି ଫିଲ୍ମ କରନ୍ତୁ, ଯାହାଦ୍ୱାରା ପ୍ରକୃତରେ ଆମ ଓଡ଼ିଶାର ଟେକ ରହିପାରିବ। ସମୟ ଥାଉ ଥାଉ ନିଜକୁ ସୁଧାରି ନିଅ ମ୍ୟାଡ଼ାମ ପ୍ରକୃତି ମିଶ୍ର। ଏବେ ବି ସମୟ ଅଛି, ନହେଲେ ଆଗକୁ ନିଜ
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,